ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର କଳିକା ପ୍ରସାଦଠାରେ ଥିବା ଅଧିକାରୀ ଆଇଟିଆଇ ଦେଇ ଯାଇଥିବା ରାଜ୍ୟ ରାଜପଥ ଉପରେ ବର୍ଷା ପାଣି ଜମି ରହି ପୋଖରୀରେ ଭ୍ରମ ସୃଷ୍ଟି କରୁଛି, ଯାହାଫଳରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବର୍ଷା ହେଲେ ବିଲର ପାଣି ଆସି ରାସ୍ତା ଉପରେ ଜମି ରହି ରାସ୍ତାରୁ ମେଣ୍ଟାଲ ଚିପ୍ସ ଉଠି ରାସ୍ତାଟି ଖାଲଖମାରେ ପରିଣତ ହେଉଛି। ଫଳରେ ଗାଡ଼ି ମଟର ଠାରୁ ଆରମ୍ଭ କରି ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲଖମାରେ ପଡ଼ି ଗୋଡ଼ ହାତ ଭାଙ୍ଗି ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଲୋକେ। ପାଣି ଜମି ରହିଥିବା ସ୍ଥାନରେ ଶିଉଳି ପଡ଼ି ରହିଥିବାରୁ ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟୁଛି। ରାସ୍ତାରେ ପାଣି ଜମି ରହି ଆବର୍ଜନାଗୁଡ଼ିକ ପଚିସଢ଼ି ଯିବାରୁ ଦୁର୍ଗନ୍ଧ ହେଉଛି। ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍, ଟ୍ରାକ୍ଟର, ବସ୍ ଯିବା ଫଳରେ ଲୋକମାନଙ୍କ ଉପରେ ମଇଳା ପାଣି ପଡ଼ିଯିବା ଯୋଗୁଁ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ପ୍ରଶାସନ ତରଫରୁ ରାସ୍ତା ଉପରେ ଜମି ରହିଥିବା ପାଣିକୁ ଡ୍ରେନ୍ କରି ପାଣି ନିଷ୍କାସନ ନ କଲେ ରାସ୍ତାଟି ନଷ୍ଟ ହୋଇ ଯିବ ବୋଲି ଲୋକମାନେ ପ୍ରକାଶ କରିଛନ୍ତି। ତୁରନ୍ତ ଡ୍ରେନ୍ଟି ନିର୍ମାଣ କରିବା ସହିତ ରାସ୍ତାଟି ମରାମତି କରିବାକୁ ଜନସାଧାରଣମାନେ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ।